ଭୁବନେଶ୍ୱରରେ ଅଛନ୍ତି ଆଉ କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖାପାଖିରେ ଅଛନ୍ତି, ତାହେଲେ କଳିଙ୍ଗ ଷ୍ଟୁଡ଼ିଓରୁ ଭରତପୁର ଆଡ଼େ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଜଣେ ୟଙ୍ଗ ପିଲା ମୋମୋ କରିକି ବିକୁଛନ୍ତି। ଆପଣମାନେ ଯଦି ତାଙ୍କ ପାଖକୁ ଯିବେ, ସେ ମୋମୋ ଆପଣଙ୍କୁ ଷ୍ଟିମ୍ ମୋମୋ ଦେବେ, ଫ୍ରାଏଡ଼୍ ମୋମୋ ଦେବେ, ମୋମୋ
ଆଉ ଗୋଟେ ଜିନିଷ ଆସିଲେ ବନେଇବା।
ହେଇଛି।
ଚିଲି ଦେବେ। ତାର ଦାମ ହେଉଛି ମାତ୍ର 30 ଟଙ୍କା।
ମୁଁ କାଲି ଖାଇଲି, ଭଲ ଲାଗିଲା ତ ସେଥିପାଇଁ କହିଲି।
30 ଟଙ୍କାରେ 7 ପିସ୍ କରୁଛନ୍ତି। ଭାଇ ଜଣକ ଏକ ଷ୍ଟୁଡେଣ୍ଟ, ଦିନବେଳେ କଲେଜ ଯାଉଛନ୍ତି, ରାଜଧାନୀ କଲେଜରେ ପଢ଼ୁଛନ୍ତି ଆଉ ସନ୍ଧ୍ୟା ହେଲେ କରୁଛନ୍ତି ଏଇ ବେପାର।
ତାକୁ ଟିକେ। କ'ଣ କ'ଣ କରୁଛନ୍ତି?
ପନିର।
ଆସନ୍ତୁ ଦେଖିବା କେମିତି କରୁଛନ୍ତି ଆଉ
ବଡ଼ ପାଟିରେ କୁହନ୍ତୁ।
ପନିର, ଚିକେନ ଆଉ ଭେଜ୍।
ଖାଇବା ତାଙ୍କ ପାଖରେ। ଧନ୍ୟବାଦ।
ରେଟ୍ କ'ଣ ରଖୁଛନ୍ତି?
ଏଇଟା ହାଫ୍ 30 ଟଙ୍କା।
ହାଫ୍ 30। ହାଫ୍ରେ କେତେ ପିସ୍?
7 ପିସ୍।
7 ପିସ୍। ଏଇଟା କ'ଣ ହେଉଛି ଏବେ? ଫ୍ରାଏଡ଼୍।
ଇଏ ମସଲା ମୋମୋ।
ଆଚ୍ଛା, ଆଡ୍ରେସଟା କୁହନ୍ତୁ।
ଇଏ ଭରତପୁର 5 ନମ୍ବର।
ବଡ଼ ପାଟି। ଆଚ୍ଛା।
ଆମର ଷ୍ଟୁଡ଼ିଓ ଛକ, ଭରତପୁର 5 ନମ୍ବର।
ହୁଁ।
ଆରିୟନ। ହଉ, ପାଣି ଏଇଠି ସୂର୍ଯ୍ୟ।
ପିସ୍ କର।
ପାଣି ରଖି ଦେଖି ଦୋକାନ ଖୋଲିଛି ସେ। ଟିକେ ଛଡ଼ା ହବ, ଲୋକ ଦେଖିବେ ତ ବେପାର ବଢିବ। ଯେତେବେଳେ ଗୋଟେ ଗୋଟେ ମୋମୋ ଆମକୁ ଅଧିକ ଅଧିକ ଦବୁ ତାହେଲେ। ହଁ, ସନ୍ଧ୍ୟା ଆମର ଇଏ ହେଇଯିବ।
ଲୋକଟା ବି ଏ ଶହୀଦ ନଗରରେ।
ଏଥିରେ ଇଏ କରିଦେବା ଆଉ। ପାର୍ସଲ ନା ଖାଇବେ?
ନେବି ନା।
ନେବେ? ପଡ଼ିନି? ହୁଁ।